70 ବର୍ଷରେ ବି 30 ଲାଗନ୍ତି ଅଭିନେତ୍ରୀ ରେଖା। ନିଜକୁ ସୁନ୍ଦର ଓ ଫିଟ୍ ରଖିବା ପାଇଁ ଖର୍ଚ୍ଚ କରନ୍ତି ଟଙ୍କା। ଖାଇବା କମ୍, ଶୋଇବା ବେଶୀ ଉପରେ ଗୁରୁତ୍ୱ ଦିଅନ୍ତି ଅଭିନେତ୍ରୀ। ନିଜ ପ୍ରେମ ସମ୍ପର୍କକୁ ନେଇ ବିବାଦରେ ଥିବା ରେଖା ନିଜ ସୁନ୍ଦରତା ପାଇଁ ମଧ୍ୟ ବେଶ୍ ଚର୍ଚ୍ଚାରେ ରୁହନ୍ତି। 69 ବର୍ଷ ବୟସରେ ବି ସୁନ୍ଦରତାରେ ସବୁ ଅଭିନେତ୍ରୀଙ୍କୁ ପ୍ରାୟ ପଛରେ ପକାଇ ଦେଇଛନ୍ତି ଅଭିନେତ୍ରୀ ରେଖା। ଆଜି ବି ସେ ତାଙ୍କ ସୁନ୍ଦରତାରେ ଅନେକ ଫ୍ୟାନ୍ସଙ୍କୁ ବାନ୍ଧି ରଖିଛନ୍ତି। ଅଭିନେତ୍ରୀ ରେଖାଙ୍କ ସୁନ୍ଦରତା ଓ ଫିଟନେସ୍ ଆଜି ତାଙ୍କ ବୟସକୁ ବହୁ ପଛରେ ପକାଇଛି। ଏକ ସମୟ ଥିଲା ଯେତେବେଳେ ରେଖାଙ୍କ ଅଭିନୟ ଏବଂ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିସ୍ମିତ କରିଥିଲା। ସେହି ସମୟରେ ତାଙ୍କର ଅନେକ ପ୍ରଶଂସକ ଥିଲେ। ଆଜି ବି ତାଙ୍କୁ ଅନେକ ଲୋକ ପସନ୍ଦ କରନ୍ତି। ସମସ୍ତ ଅଭିନେତ୍ରୀମାନେ ସେମାନଙ୍କର ଯୁବ ସମୟକୁ ଉପଭୋଗ କରନ୍ତି, କିନ୍ତୁ ବୃଦ୍ଧାବସ୍ଥାରେ ନିଜର ସମାନ ସୁନ୍ଦରତାକୁ ବଜାଇ ରଖିବା ସମସ୍ତଙ୍କ ପାଇଁ ସମ୍ଭବ ହୋଇନଥାଏ। କିନ୍ତୁ ଏ କ୍ଷେତ୍ରରେ ରେଖା ଏହି ଅସମ୍ଭବକୁ ସମ୍ଭବ କରି ରଖିଛନ୍ତି। ସୁନ୍ଦର ଦେଖାଯିବା ବ୍ୟତୀତ ଫିଟନେସ୍ ଏବଂ ଚୋରା ଚାହାଣୀରେ ରେଖା ମଧ୍ୟ ବହୁତ ଆଗରେ। ଆଜି ଆମେ 69 ବର୍ଷିୟା ରେଖାଙ୍କର ସୁନ୍ଦରତାର ରହସ୍ୟ ଜାଣିବାକୁ ପ୍ରାୟ ସମସ୍ତେ ଉତ୍ସାହିତ ଅଛନ୍ତି। ବୟସ ସହିତ ମୁହଁରେ ରିଙ୍କଲ, ମୋଟାପଣ, ବିଭିନ୍ନ ରୋଗ, ଥକା ସବୁ ସ୍ୱୟଂଚାଳିତ ହୋଇଯାଏ। କିନ୍ତୁ ରେଖା ଏବେ ବି ଏସବୁଠୁ ବହୁତ ଦୂରରେ ଅଛନ୍ତି, କାରଣ ନିଜକୁ ଫିଟ୍ ଆଉ ୟଙ୍ଗ ରଖିବା ପାଇଁ ନିଜକୁ ବହୁତ ସମୟ ଦିଅନ୍ତି ଓ ଟଙ୍କା ମଧ୍ୟ ଖର୍ଚ୍ଚ କରନ୍ତି ଅଭିନେତ୍ରୀ। ରେଖା ପୂର୍ବରୁ ନିଜ ପାଇଁ ଯେଉଁ ନିୟମ ବନାଇଥିଲେ, ତାହା ଆଜି ମଧ୍ୟ ପାଳନ କରନ୍ତି, କାରଣ ରେଖା ପ୍ରତ୍ୟେକ ସନ୍ଧ୍ୟା 7ଟାରୁ 7:30 ମଧ୍ୟରେ ରାତ୍ରି ଭୋଜନ ସାରନ୍ତି। ଏହାପରେ ସେ କିଛି ମଧ୍ୟ ଖାଇବାକୁ ପସନ୍ଦ କରନ୍ତି ନାହିଁ। ସେ ସକାଳୁ ସୁସ୍ଥ ଓ ସତେଜ ମନୋଭାବ ପାଇଁ ଶୀଘ୍ର ଶୋଇବାକୁ ଯାଆନ୍ତି। ବିଳମ୍ବିତ ରାତ୍ରି କାର୍ଯ୍ୟକ୍ରମରେ ରେଖାଙ୍କର ଦେଖା ମିଳେ ନାହିଁ। ଠିକ୍ ସମୟରେ ଶୋଇବା ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ହେଉଛି ତାଙ୍କର ସୁସ୍ଥ ସ୍କିନ୍ ଏବଂ ସୁସ୍ଥ ଶରୀରର ରହସ୍ୟ। ରେଖା ତାଙ୍କ ଲମ୍ବା, ଗାଢ଼ ଓ ମୋଟା କେଶ ପାଇଁ ଘରୋଇ ପ୍ରସ୍ତୁତ ପେଷ୍ଟର ବ୍ୟବହାର କରନ୍ତି, ତାହା ପୁଣି ଦେଶୀ ଶୈଳୀରେ। କୌଣସି ପ୍ରକାରର କେମିକାଲ କିମ୍ବା ଆଧୁନିକ ସାମଗ୍ରୀର ବ୍ୟବହାରଠାରୁ ଆଜି ବି ଦୂରେଇ ରୁହନ୍ତି ଅଭିନେତ୍ରୀ। ଆଜିର ସମୟରେ ଚେହେରାର ସୁନ୍ଦରତା ବଜାଇ ରଖିବା ପାଇଁ ଝିଅମାନେ ମହଙ୍ଗା ଏବଂ ରାସାୟନିକ ଚିକିତ୍ସା ପାଇଁ ପାର୍ଲରକୁ ଯାଉଥିବାର ଦେଖିବାକୁ ମିଳେ। କିନ୍ତୁ ରେଖା ପ୍ରାକୃତିକ ଏବଂ ଘରୋଇ ଉପଚାରକୁ ଗୁରୁତ୍ୱ ଦିଅନ୍ତି। ରେଖାଙ୍କ ଫିଟନେସ୍ ଏବଂ ସୁସ୍ଥ ଜୀବନର ରହସ୍ୟ ତାଙ୍କ ଖାଦ୍ୟରେ ରହିଛି। ରେଖା ନିଶ୍ଚିତ ଭାବରେ ପ୍ରତିଦିନ ତାଙ୍କ ଖାଦ୍ୟରେ କଦଳୀ ଅନ୍ତର୍ଭୁକ୍ତ କରନ୍ତି। ଆହୁରି ମଧ୍ୟ ଘରେ ତିଆରି ସାଣ୍ଡୱିଚ୍ ଏବଂ ପୁଷ୍ଟିକର ଖାଦ୍ୟ ଖାଆନ୍ତି। ସେ ଜଙ୍କ ଫୁଡ୍, ଫ୍ରାଏଡ୍ କିମ୍ବା ମସଲାଯୁକ୍ତ ଖାଦ୍ୟଠାରୁ କଠୋର ଭାବରେ ଦୂରେଇ ରୁହନ୍ତି। ଆପଣ ନିଶ୍ଚୟ ଶୁଣିଥିବେ ଯେ ଜଣେ ବ୍ୟକ୍ତିର ଚେହେରା ହେଉଛି ତାଙ୍କ ହୃଦୟର ଦର୍ପଣ। ତେଣୁ ସୁନ୍ଦର ଦେଖାଯିବା ପାଇଁ ଆବଶ୍ୟକ ହେଉଥିବା ଅନେକ ଜିନିଷ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମନରୁ ନକାରାତ୍ମକ ଚିନ୍ତାଧାରାକୁ ହଟାଇବା ଏବଂ ମନକୁ ଖୁସି ଏବଂ ଶାନ୍ତ ରଖିବା। ମନକୁ ସ୍ୱଚ୍ଛ ଏବଂ ଶାନ୍ତ ରଖିବା ପାଇଁ ରେଖା ଧ୍ୟାନ କରନ୍ତି। ତେବେ ରେଖା ଏକ ସାକ୍ଷାତକାରରେ ନିଜର ସୁନ୍ଦରତା ବଜାୟ ରଖିବାର ଅନେକ କାରଣ କହିଥିବା ବେଳେ ଏହା ଶୁଣି ଉତ୍ସାହିତ ହୋଇଥିଲେ ଫ୍ୟାନ୍ସ। କିନ୍ତୁ ରେଖାଙ୍କ ସୁନ୍ଦରତାର ଅନ୍ୟ ଏକ କାରଣ ଅମିତାଭ ବଚ୍ଚନ ବୋଲି କହି ମନ୍ତବ୍ୟ ଦେଇଥିଲେ ରେଖାଙ୍କ ପ୍ରଶଂସକ। Bureau report, rising Odisha.